ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ଘାଣ୍ଟ ତରକାରୀ। ଆମ ଓଡ଼ିଆ ଘରର ପ୍ରିୟ ଏଇ ଘାଣ୍ଟ ତରକାରୀ ତ ସମସ୍ତେ ବନାନ୍ତି, ଆଉ ଆଜି ମୁଁ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ରୁଟି ହେଉ କି ଭାତ କି ପଖାଳ ଭାତ ସହିତ ଖାଇବାକୁ ଏହି ଘାଣ୍ଟ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ଆସିବ। ଆଉ ହଁ, ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଆପଣମାନେ ପାଇଯିବେ। ନମସ୍କାର, ମୈତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଜାଣିନେବା ପରିବା ଭାବରେ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ 500 ଗ୍ରାମର ବୋଇତାଳୁକୁ ନେଇଛି, ଗୋଟେ ବଡ଼ ସାଇଜ୍ର ଗାଜର, ଦୁଇଟି ଆଳୁ, କିଛି ନାଡ଼ୁକା, ଆଉ ଏଠି କିଛି ଜହ୍ନି, ଆଉ କିଛି ବତୁରେଇକି ବୁଟ ଡାଲି, କଳା ଚଣା, ବାଇଗଣ। ମସଲା ଭାବରେ ବିଲାତି ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ଅଦା ଖଣ୍ଡକୁ ନେଇଛି। ଏବେ ଚାଲନ୍ତୁ ସିକ୍ରେଟ୍ ମସଲା ତିଆରି କରିବା। ସେଥିପାଇଁ ଆପଣମାନେ ଗୋଟେ ବଡ଼ ଚାମଚ ଧନିଆ ଆଉ କିଛି ଡାଲଚିନି ଆଉ କିଛି ତେଜପତ୍ର, ଦୁଇଟି ଗୁଜୁରାତି, ଶୁଖିଲା ଲଙ୍କା, ଜିରା, 4-5ଟି ଡାଲଚିନିର ଖଣ୍ଡ, ଏଇସବୁକୁ ଆମେ ସିକ୍ରେଟ୍ ମସଲା ଭାବରେ ବ୍ୟବହାର କରିବା। ଚାଲନ୍ତୁ ଏବେ ପ୍ରଥମେ କଢ଼େଇକୁ ଗରମ କରିନେବା। କଢ଼େଇ ଗରମ ହେବା ପରେ ସେଥିରେ ଏଇସବୁକୁ ଆମେ ଦେଇ ଏବେ ଏସବୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା ଆଉ ଏସବୁକୁ ବେଶୀ ଲାଲ ହେବାକୁ ଦେବାନି। ଚାଲନ୍ତୁ ସେଇ ଭିତରେ ଆମେ ଆମର ଗରମ ଛାଡ଼ିବା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପରେ ଏହାକୁ ମସଲା ଭାବରେ ବେଶୀ ଏବେ ଗରମ ଅଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଡେକୁଚିକି ଗରମ କରିନେଇଛି। ଡେକୁଚି ଗରମ ହେବା ପରେ ଏଥିରେ ଏବେ ସୋରିଷ ତେଲକୁ ଦେବା। ଆପଣମାନଙ୍କୁ ଘିଅ ପସନ୍ଦ ଥିଲେ ଆପଣ ଘିଅ ଦେଇପାରିବେ, କିନ୍ତୁ ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ତେଲକୁ ସର୍ବପ୍ରଥମେ ଏମିତି ଭଲ ଭାବରେ ଗରମ କରିନେବେ। ତେଲ ଏଠି ଆମର ଭଲ ଭାବରେ ଗରମ ହୋଇସାରିଛି। ସେଥିରେ ଏବେ ଆମେ ପଞ୍ଚ ଫୁଟଣକୁ ଦେବା, ଦୁଇଟି ତେଜପତ୍ରର ଖଣ୍ଡ ଦେବା। ଯେମିତି ଭଲ ଭାବରେ ଫୁଟି ଆସିବ, ତାପରେ ଯାଇକି ଆମେ ଏଠି ପରିବାକୁ ଦେବା। ଦେଖନ୍ତୁ, ଏଠି ଆମର ଫୁଟଣ ସବୁକିଛି ଫୁଟି ଆସିଛି। ଏବେ ଆମେ ସେଥିରେ ପରିବା ତକ ଦେବା। ସବୁତକ ପରିବା ନୁହେଁ, ଯାହା ଆବଶ୍ୟକ ସେଇ ଅନୁସାରେ ଦେବା। ଏଠି ମୁଁ ବୋଇତାଳୁ, ଆଳୁ, ଗାଜର, ଯେତିକ ଟାଣ ଜିନିଷ ଆମେ ପ୍ରଥମେ ସେୟା ହିଁ ଦେବା। ବାଇଗଣ, ନାଡ଼ୁକାକୁ ଆମେ ପଛକୁ ରଖିବା। ସେଥିପାଇଁ ମୁଁ ଏବେ ଯେତିକ ଟାଣ ପରିବା ସେସବୁ ଦେଇ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏବେ ଲୁଣ ଦେଇସାରିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡକୁ ଦେବା। ଏବେ ଟିକେ ତାକୁ ସର୍ବପ୍ରଥମେ ଗୋଳାଇ ନେବା, ନହେଲେ ତଳେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ରେ ଲୋ ଅଛି, କାହିଁକିନା ଆମେ ଏବେ ପରିବାକୁ ଦେଉଛେ, ସେଥିପାଇଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ସେଥିରେ ଆମେ ଏବେ ବୁଟ ଡାଲି, ବତୁରେଇକି ରଖିଥିବା ବୁଟ ଡାଲି, କଳା ଚଣା ଏଇସବୁ ଦେବା। ଆପଣମାନେ ଏଥିରେ ଆପଣଙ୍କ ଇଚ୍ଛା ମୁତାବକ କାବୁଲି ବୁଟ ବି, ମଟର ବି ଦେଇପାରିବେ, କିନ୍ତୁ ଏଠି ବୁଟ ଡାଲି ଆଉ କଳା ଚଣାର ବ୍ୟବହାର କରିଛି। ଏବେ ଏସବୁକୁ ଭଲ ଭାବରେ ପ୍ରଥମେ ଗୋଳାଇ ନେବା, ବିଲକୁଲ ବି ପାଣି ଦେବାନି। ପ୍ରଥମେ ତେଲ ଆଉ ଫୁଟଣରେ ଆମେ ଏସବୁକୁ ଭଲ ଭାବରେ ଭାଜି ନେବା। ଏହାର ସ୍ମେଲ୍ ଭଲ ଆସିଥାଏ, ଆମ ଘାଣ୍ଟର ସ୍ମେଲ୍, ଫୁଟଣର ବାସ୍ନା ଭଲ ଆସିଥାଏ। ଏବେ ତାକୁ ଆମେ କଭର୍ ଦେଇଦେବା। କଭର୍ ଦେଇ 2 ମିନିଟ୍ ଖଣ୍ଡେ ଆମେ ଏମିତି ହିଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। 2 ମିନିଟ୍ ପରେ ଏଠି ମୁଁ ଖୋଲି ନେଇଛି। ଆମେ ବିଲକୁଲ ବି ଏଠି ପାଣି ବ୍ୟବହାର କରିନେ, ଆମେ ସେମିତି ହିଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଠି ଭାଜୁଛେ। ଏବେ ପ୍ରଥମେ ଏସବୁକୁ ମୁଁ ଭଲ ଭାବରେ ଭାଜି ନେଉଛି। ପ୍ରଥମେ ଏଠି ଭଲ ଭାବରେ ଭାଜି ସାରିବା ପରେ ଆମେ ସେଥିରେ ଏବେ ପାଣି ଦେବା। ଛୋଟ ଗ୍ଲାସ୍ ଏଠି ପାଣି ଦେଇଛି। ପରିବା ଅନୁସାରେ ପାଣି ଦେବେ, ଯେହେତୁ ମୁଁ ଏତିକ ପରିବା ନେଇଛି ସେ ଅନୁସାରେ ପାଣି ଦେଇଛି। ଏବେ ଆମେ ନରମ ପରିବା ତକ ଦେବା। ଏବେ ଆମର ନାଡ଼ୁକା, ରଖିଥିବା ଜହ୍ନି ଆଉ ତାପରେ ଆମେ ରଖିଥିବା ବାଇଗଣକୁ। ଫୁଟ ଆସିଲାଣି, ଗରମ ହେଇସାରିଛି। ଏବେ ତାପରେ ଆମେ ସେଥିରେ ବାଇଗଣକୁ ଦେଇଛେ। ସବୁକୁ ଭଲ ଭାବରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିବେ, ଜମା ବି ଲୋ କି ମିଡ଼ିୟମରେ ରଖିବେନି, କାହିଁକିନା ବାଇଗଣ ପଡ଼ି ସାରିଛି। ବାଇଗଣ ନହେଲେ କାଙ୍କଡ଼ କିଛି ହେଇଯାଇଥାଏ, ବାଇଗଣ ନହେଲେ ଆମର ସିଝି ନଥାଏ। ଏବେ ବାଇଗଣକୁ ଟିକେ ତଳକୁ ଦେଇସାରିବା ପରେ ଦେଖନ୍ତୁ, ଆମର ଫୁଟ ଏଠି ଭଲ ଭାବରେ ଆସିଛି। ଏବେ ଆମେ ଆଉ ଟିକେ ଲୁଣ ଦେବା, ଯେହେତୁ ପରିବା ମୁଁ ପଛରେ ଦେଇଛି। ଏବେ ଆଉ ଟିକେ ଲୁଣକୁ ଦେଇଛି। ଏବେ ଏହାକୁ କଭର୍ ଦେଇଦେବା। 5 ମିନିଟ୍ ତାକୁ ଭଲ ଭାବରେ ସିଝିବା ପାଇଁ ଦେବା। ମଝିରେ ମଝିରେ ଏହାକୁ ଖୋଲିକି ଆମେ ଗୋଳାଇ ନେଉଥିବା। ଚାଲନ୍ତୁ, ଏହି ସମୟ ମଧ୍ୟରେ ଆମେ ସେଠି ମସଲା ବନେଇ ନେବା।
ଏଠି ମୁଁ ଯେଉଁ ଭାଜିକି ରଖିଥିଲି ମସଲାକୁ, ତାକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଦେଖନ୍ତୁ, ଘାଣ୍ଟର ସ୍ୱାଦ ବଢ଼େଇବାର ଏହା ହେଉଛି ସିକ୍ରେଟ୍ ମସଲା। ଆପଣମାନେ ଏଇ ମସଲାକୁ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଦେଖନ୍ତୁ, ଏଠି ମସଲା ଏଇଭଳି ଭାବରେ ମୁଁ ପେଶି ନେଇଛି। ଏବେ ମୁଁ ଗୋଟେ ଗିନାକୁ ତାକୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ଏଠି ଏସବୁ ମସଲାକୁ ଖୋଲି ନେଇଛି। ଚାଲନ୍ତୁ, ସେମ୍ ମିକ୍ସଚରରେ ଆମେ ସେଥିରେ ଟମାଟୋ କାଟିକି, ଗୋଟେ ଟମାଟୋ କାଟିକି ଦେଇଦେବା। ସେଥିରେ କାଟିକି କିଛି ଅଦାକୁ ଦେବା। ଅଦାର ଖଣ୍ଡକୁ ଆପଣମାନେ ଅଦା ଟିକେ ବେଶୀ ବ୍ୟବହାର କରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଦେବା। ଏବେ ଏଇସବୁକୁ ଦେଇ ଆଉ ଗୋଟିଏ କଞ୍ଚା ଲଙ୍କାକୁ ସେଥିରେ ଆମେ ଦେବା। ମସଲାରେ ଲଙ୍କାର ବ୍ୟବହାର ହେଇଛି, ସେଥିପାଇଁ ଆପଣଙ୍କୁ ରାଗ ଯେଉଁ ଅନୁସାରେ ଦରକାର ସେଇ ଦେବେ। ମୁଁ ଏଠି ଗୋଟିଏ କଞ୍ଚା ଲଙ୍କାର ବ୍ୟବହାର କରିଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ମିକ୍ସରରେ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି। ଏବେ ଦେଖନ୍ତୁ, ଆମର ମସଲା ଏଠି ରେଡ଼ି ହେଇଛି। ଚାଲନ୍ତୁ, ସେ ଭିତରେ ଆମେ ଦେଖିବା ଆମର ଏଠି ପରିବା ସିଝିଛି କି ନାହିଁ। ଦେଖନ୍ତୁ, ଆମର ପରିବା ଏଠି ସିଝି ଆସିଲାଣି। ଚାଲନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖିବା ଆମର ପରିବା ତକ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ପରିବା ଅଧାରୁ ଅଧିକ ତ ସିଝି ଯାଇଛି। ଏବେ ଆଉ ଟିକେ, ଆଉ 2 ମିନିଟ୍ ପାଇଁ ଆମେ ଏମିତି ଖୋଲା ଭାବରେ ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ପାଣି ଏଠି ଟିକେ ପାଣି ଟିକେ ଭଲ ଭାବରେ ମରି ଆସିବ, ଆମର ପରିବା ବି ଆଉ ଟିକେ ସିଝିଯିବ। ପରିବା ଏଠି ଆମର ଭଲ ଭାବରେ ସିଝିଗଲାଣି ଆଉ ହେଇ ଆସିଲାଣି। ଏବେ ଚାଲନ୍ତୁ, ଏହା ପାଇଁ ମସଲା କରିବା। ଏଠି ମୁଁ କଢ଼େଇକୁ ଗରମ କରିନେଇଛି। କଢ଼େଇ ଭଲ ଭାବରେ ଗରମ ହେବା ପରେ ଆମେ ସେଥିରେ ସୋରିଷ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ତାପରେ ଯାଇ ଆମେ ଏଥିରେ ମସଲାକୁ ଦେବା। ଦେଖନ୍ତୁ, ଏଠି ତେଲରୁ ଧୂଆଁ ବାହାରିଲାଣି, ତାମାନେ ଏଠି ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡକୁ ଦେଇ ଭଲ ଭାବରେ ପ୍ରଥମେ ତାକୁ ତେଲରେ ଫୁଟାଇ ନେବା। ତାପରେ ଆମେ ସେଥିରେ ରଖିଥିବା ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସେଇ ଯେଉଁ ପେଷ୍ଟ ବନେଇଥିଲେ, ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ, ତାହାକୁ ଦେଇ ଏଠି ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମେ ଏବେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲାକୁ ଏଇଭଳି ଭାବରେ ଲଗାତାର ବି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ମସଲାରୁ ତେଲ ଉପରେ ଏଠି ବାହାରିଲାଣି। ଜାଣିବେ, ମସଲାରୁ ତେଲ ଯଦି ଉପରେ ବାହାରିଲା, ଆପଣମାନେ ଜାଣିବେ ପରଫେକ୍ଟ ମସଲା ଏଠି ହେଇ ଆସିଲାଣି। ଏବେ ଆମେ ଚାଲନ୍ତୁ ସେଥିରେ ମସଲା ତକ ଦେବା। ଏଥିରେ ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ଏସବୁକୁ ଦେଇ ଆମେ ଏବେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ଟିକେ ପାଣି ଦେବା। ପାଣି ଦେଇ ଏବେ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଏଠି ମୁଁ ଗ୍ରେଭିକୁ ଟିକେ ଭଲ ଭାବରେ କଷିବା, ଯେମିତି ମସଲା ଏଠି ଆମର ରେଡ଼ି ହୋଇଗଲା। ଦେଖନ୍ତୁ, ଏଠି ପରଫେକ୍ଟ ପୁରା ରେଡ଼ି। ଚାଲନ୍ତୁ, ଏବେ ଆମେ ପରିବା ସିଝାରେ ହିଁ ଦେବା। ଏବେ ଆମେ ଯେଉଁ ମସଲା କରି ରଖିଥିଲେ, ଏଠି ଆମେ ଢାଳି ନେବା। ଏଠି ସବୁତକ ମସଲାକୁ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ସେଠି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଦେବେ। ଏବେ ମିଡ଼ିୟମ୍ରେ ରଖିବେ ଆଉ ସେଇ ମସଲା ତକକୁ ଦେବେ। ଏଠି ବାକି ତକ ମସଲା ଯେଉଁ ଲାଗିଥିଲା, ତାକୁ ଆଣି ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏବେ ମସଲା ଦେଇ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପରିବାରେ ଆମେ ଏଇ ମସଲାକୁ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଚାରିପଟୁ ଆଣି ତାକୁ ଭଲ ଭାବରେ ଗୋଟେ ଜାଗା କରିନେବେ। ତାପରେ ଆମେ ସେଥିରେ ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଆମେ ଯେଉଁ ପ୍ରଥମେ ସିକ୍ରେଟ୍ ମସଲାକୁ କରି ରଖିଥିଲେ, ସେଇ ମସଲାକୁ ଆମେ ୟୁଜ୍ କରିବା ଆଉ ଏବେ ସେଥିରେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଭଲ ଭାବରେ ସର୍ବପ୍ରଥମେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ ଆଉ ଏଠି ଆମେ କଭର୍ ଦେଇଦେବା। କଭର୍ ଦେଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। କଭର୍ କଲା ପରେ ଆପଣମାନେ ଦେଖିବେ, ଆମର ଘାଣ୍ଟ ତରକାରୀ ଏଠି ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ନିଶ୍ଚିତ ଭାବରେ ମୋ ପ୍ରୋସେସ୍ରେ ଘରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ବନିଲା। ଆଶା କରିବି ଆପଣମାନଙ୍କୁ ମୋର ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ରେସିପିକୁ ନେଇ।